ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସିଗଲୁ ପୋଖରୀକି ବିଧି ପାଳନ କରିବାକୁ ପୂଜାର। ତ ଲାଷ୍ଟ ପାଳି ଆମର ଟିକେ ଅଧିକ ବିଧି ଅଛି, ଯେଉଁଟା ପ୍ରାୟ ଗାଁରେ ଥିବ କି ନାହିଁ ମୁଁ ତ ଜାଣିନି, କିନ୍ତୁ ଆମ ଗାଁରେ ଅଛି ଯେହେତୁ ଆମେ ଆସିଗଲୁ ପୋଖରୀ। ଏବେ ଲିଙ୍ଗ ସ୍ଥାପନ ହେଇକି ପୂଜା ହେବ। ଆପଣମାନେ ବ୍ଲଗ୍ରେ ଦେଖନ୍ତୁ କ'ଣ କ'ଣ ହେଉଛି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପାଦ ତଳେ ସ୍ନାନ ଯଶୋଦାର ମେଳେ ଇଏ ଦେଖିଥିବ ଥାପିବା ବାଲୁଙ୍ଗା ଲିଙ୍ଗ ଗୋ ଆସ ସହି ସଙ୍ଗାତ, ଛୋଟ ଛୁଆ ଠାରୁ ବୃଦ୍ଧ ନାରୀ ଯାଏ ସର୍ବେ ହୋଇ ଏକ ସାଙ୍ଗ ଗୋ ଆସ ସହି ସଙ୍ଗାତ।
କଦଳୀ ଜଳେ।
ଗଡ଼ିବା ଅତି କରି ଗଙ୍ଗା ମାତା ଭୋଗ ଚାଉଳ ଅତି ଯତ୍ନରେ କରିବା ଠୁଳ ତାଙ୍କ ନାମ ଦେଇ।
ଆରେ ଗୀତ।
ଏଇଟା ଦେଖ, ଏଠି କ'ଣ ହଉଛି ଦେଖିଲ। ଏଠି ଖରା ତ ଏଠି ସିଝିକି ପାଚିଗଲୁ ଆମେ। ଯାଉଛି ଜଳରେ ଭାସି ହେ ମୋହନ, ଯାଉଛି ଜଳରେ ଭାସି, ଅତି ଶରଧାରେ ପୂଜୁଥିଲୁ ସବେ ଆସ ସାରି ହାଲିଆ ହେଇ ନନା ଆମର ଫେରୁଛନ୍ତି ପାଣି ଢାଳ ଧରିକି। ଚାଲନ୍ତୁ ଦେଖିବା ସବୁ କ'ଣ ହଉଛି। ଆମେ ଖରାରେ ସିଝିଗଲେ ଲାଷ୍ଟ ଭିଜି।
ଚନ୍ଦ୍ରାବଳୀ ମାରଇ ଚନ୍ଦନ ଛିଟିକା ରାଇ ମାଇଲା ଲୋ ରାଇ ମାଇଲା, କୃଷ୍ଣଙ୍କ ଦେହରେ ପଡ଼ିଲା ଲୋ ରାଇ ମାଇଲା ଲୋ ରାଇ ମାଇଲା। ବାସ ଚନ୍ଦନରେ ଦେହ ମହକାଇ ଦାମୋଦର ମନ ମୋହିଲା, ରାଇ ମାଇଲା ଲୋ ରାଇ ମାଇଲା। ମାଇଲ।
ରାଇ ମାରି ଚାଲିଗଲି।
ଶ୍ରୀକୃଷ୍ଣ ସ୍ନାନ କର। ଆହେ ଦୁଲାଳ ତୁମରି ପାଇଁ କି ସୁବାସ ଜଳ ହେ, ସାଜି ରଖନ୍ତି ସ୍ନାନ ସାର ମୋହନ ହେ।
ରୁହ ଟିକେ, ତମେ କଣ ଏମିତି ହଉଛ?
ଅତର କୁଙ୍କୁମ ଗୋଳି ସାଜି ରଖିଅଛ ବରଜବାଳି ହେ।
ପ୍ରଭୁଙ୍କୁ ନୈବେଦ୍ୟ ଦିଆଯାଉଛି, ନୈବେଦ୍ୟ।
ସଇଲା ନୈବେଦ୍ୟ। ତାମ୍ବୁଳ ଦିଅ।
ରୁହ, ସବୁ ଟିକେ ବ୍ୟସ୍ତ ହୁଅନ୍ତୁ କାହିଁକି?
ତାମ୍ବୁଳ ଦବ ତ ମୁଁ କହିଲି ନା, ବ୍ୟସ୍ତ କଣ ହେଲି? ଧରିକି ତ ବଇଛି ଆଉ ତମେ ସାଡୁ ହୋ କଲେ ମୁଁ ଆଡ଼େ ତାମ୍ବୁଳ କୁଆଡ଼େ ଗଲା?
ମୋ ତାମ୍ବୁଳ।
ଅଛି।
ଖାଇଦେଲେ କି ଜଗନ୍ନାଥ?
ହେ, ଏଇ କଥା ଦର୍ପଣ କହିଲା, ହେ ବୃନ୍ଦାବନ ମୋହନ ଆମ୍ଭମାନଙ୍କର ଆରତି ଘେନ ହେ, ହେ ଏହି କରୁଅଛୁ ନିବେଦନ ମୋହନ ହେ। ଏ ଯୋଉ ଏଟା ଲେଖା ହେଇଛି, ସେ କଣ ଏ କାର ନା ଏ? ବରଜ ଯୁବତୀକୁ ଯମୁନା କୂଳରେ ଯାଇ ମିଳନ୍ତି ଦେଖ, ତିନି ଦିନ ବାସ ହୋଇ ନ ସୁବାସ ମନରେ ଭାରନ୍ତି କମଳାପତି ଦେଖ ଗୋ, ବୃନ୍ଦାବନ ଶ୍ରୀପତି ଦେଖ ଗୋ, ସମ୍ଭାର ଆଇଣ।
ଦଧି ମନ୍ଥନ ହେଉଛି, ନୀତିନାନୀ ଲହୁଣୀ ଭାଗୁଛନ୍ତି।
ବଡ଼ ନାହିଁ।
ଦେଖେ କେ
ବଳା।
କିଛି।
କାହିଁକି ଭଲ ଦହି?
ହଁ, ଭଲ ଦହି। ବାହାର କରିପାରିଲେ ହେଲା।
କରିପାରୁନୁ।
ଯେହେତୁ ଖୁଆଟି ଘରେ ଛାଡ଼ି ଦେଇଛନ୍ତି, ଆମ ଘଣ୍ଟ କାଠିଟିକୁ ସେ ଖୁଆ କରିଦେଇଛନ୍ତି, ସେଥିପାଇଁ ଟିକେ ଲହୁଣୀ ପାଣି ଫାଟୁଛି ଆଉ।
କଉଡି_ଖେଳରେ ଦବ ହେଲା।
ତରଙ୍ଗ ରଚନାକୁ କପାଳେ ଟୋପି ଦେବଇ ଭୂତଳେ।
ଚମତ୍କାର କଲେ ଯେ ଆପେ ଆପେ ପଇସା ଆସିକି ପଡ଼ିଗଲା। ଲୋକ ରହିକି ଆମକୁ ଦେଇ ଯାଉଛନ୍ତି।
ଏହି ଗୋପ ହଟିଆ ଯମୁନା।
କଉଡ଼ି ଖେଳ ଆରମ୍ଭ ହେଇଗଲା।
ସିନ୍ଦୁରର ଝୁଣ୍ଟି ନେଇ ଅରପିତା ଦେଲେ, ସତ ଉଭା ନାରୀ ମାନେ ଖେଳାଇଲେ।
ପୁଅ ହେଲା ଦଶରଥ ଝିଅ।
ପାଞ୍ଚ ଦଶରଥ ବୋହୂ ବୁଣାଇ ଶ୍ରୀ ହସ୍ତେ ଧରାଇଲେ ମହାବାହୁ।
ଗୋଟେ
କଉଡ଼ି ବାରିଲେ ଦେବୀ ସୀତା, ବୁଣାଇ ଶ୍ରୀ ହସ୍ତେ ଧରାଇଲେ ଜଗଜିତା।
ଏଇଠି ଖୋଲିବୁଟି? ଧଇଲି, ଖୋଲିବ।
ସାତ ମୁଠି ଧର।
ଧରିଛି ବା।
ସାତ ମୁଠି କଉଡ଼ି ସମ୍ପୂର୍ଣ୍ଣ ହେଲା ଯାଉ।
କିଏ କିଏ ଖୋଲିବି?
କଉଡ଼ି ଚାପି
ତୁ ଖୋଲ, ଖୋଲ, ତୋତେ କିଛି ନାହିଁ, ଖୋଲ, କିଛି ନାହିଁ।
କିଏ ଖୋଲିବ?
ନା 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 ନା।
କହୁଛି ପ୍ରମାଣ। ତୋର କଣ ଫିଟେଇବୁ? କଣ ତୋର ଖଣ୍ଡିଆ ହେଇନି, ଫିଟେଇବୁ?
ଆଜି ରକ୍ତ
ଆଜି ବାଗେଇ ଠାକୁର ପଳେଇଲେଣି ସିଆଡ଼ୁ।
ଏଇଥିରେ ହବ। ସେଇଟା ଭଲ ଲାଗେ ସେ ଯୋଉ ବର ଯୋଗ ଯେବେ।
ଏବେ ଆମର ଜୁଆ ଖେଳ ଫିଟା ଚାଲିଛି, ଦେଖିବା କିଏ ଜିତୁଛି, କିଏ ସେ ଜିତିବ।
ଶରଣ ଗଲା।
ନିତୁ ନାନୀ, ନିତୁ ନାନୀକି ଆମେ ଛଡେଇ ପାରିବୁନୁ। ନିତୁ ନାନୀ ପୁରା ହଲିକ୍ସ ପିଆ ହେଇଛି। ହସେଇ ଏବେ ଏମିତି ହସେଇବି, ନିତୁ ନାନୀ ପୁରା ବେହୋସ ହେଇଯିବ, ଆମେ ଛଡେଇବୁ।
ନିତୁନାନୀ ବାହା ହେବେ।
ନିତୁ ନାନୀ
ପ୍ରମାଣ ପୁରା ଏଇଠୁ।
ଏ ବାଗେଇ।
କାମୁଡ଼ି ଦେ।
ଖାଲି
ଆଖି ମାରିଦେ।
ଭାବିଲା।